ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯାଇଛି।
ମୁଁ ଫଟୋ ଉଠେଇଛି, ମତେ ଅଧା ଦବ।
ସେଠି ମୋତେ ଟାସ୍କ ଦିଆଯାଇଥିଲା ନାରୀମାନଙ୍କ ଉଦ୍ଦେଶ୍ୟରେ, ମାନେ କିଛି ଗୋଟେ ଗୀତ ଗାଇବା ପାଇଁ ଆଉ ଗୋଟେ ସ୍ପେଶିଆଲ ପିଠାର ଫୁଲ୍ ରେସିପି କହିବା ପାଇଁ। ଆଗରୁ ତ କିଛି ପ୍ରିପେୟାର ହେଇନଥିଲି, ଯାହା ବି ମନକୁ ଆସିଲା, ଯାହା ବି ଜାଣିଥିଲି କହିଲି ଆଉ।
ଚାଉଳରେ ପୋଡ଼ପିଠା ଯାଏ, ତାପରେ ତାକୁ ଚଲାଯାଏ। ସେଥିରେ ଆମର ବିଭିନ୍ନ ପ୍ରକାର ପଡ଼େ, ନଡ଼ିଆ, କାଜୁ, ସ୍ୱାଦ ଅନୁସାରେ ଲୁଣ, ଗୁଡ଼ ଆଉ କିସମିସ୍ ବି ପକାନ୍ତି।
ଗୁଜୁରାତି ରହିଗଲା।
ବାଟିକି ତାକୁ ଚୁଲିରେ ପୋଡ଼ନ୍ତି। ଚୁଲିରେ ଆମ ଏବେ ମାନେ ଆମର ଆଧୁନିକ ହେଇଗଲାଣି, ଆମେ ଗ୍ୟାସରେ ପୋଡ଼ୁଛେ, କଡ଼େଇରେ ପୋଡ଼ୁଛେ, କିନ୍ତୁ ଯଦି ଆମେ ଚୁଲିରେ ପୋଡ଼ିବା ତାର ସ୍ୱାଦ ବହୁତ ଭଲ ରହିବ। ଆଜ୍ଞା।